ନମସ୍କାର, ମୁଁ ବସନ୍ତ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜି ସକାଳର ଖବର ଉପରେ ନଜର ପକାଇବା।
ପ୍ରଥମ ଖବର, ମଧ୍ୟବିତ୍ତ ବର୍ଗଙ୍କ ପାଇଁ ଖୁସି ଖବର। ଫେବୃଆରୀ 1 ତାରିଖରେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଟିକସ ମୁକ୍ତ ହେବାର ଖୁସି ଖବର ପରେ ପୁଣି ଗୋଟିଏ ଖୁସି ଖବର ଆସିଛି। ଆଉ ଗୋଟିଏ ସପ୍ତାହ ମଧ୍ୟରେ ଆଉ ଏକ ବଡ଼ ଉପହାର ଆସିବାକୁ ଯାଉଛି। ଏହି ଉପହାର କେବଳ ମଧ୍ୟବିତ୍ତ ବର୍ଗଙ୍କ ପକେଟ ଗରମ କରିବା ତା ନୁହେଁ, ବରଂ ଆପଣଙ୍କ ଘରେ ମଧ୍ୟ ନଗଦ ଟଙ୍କା ଭର୍ତ୍ତି ହୋଇଯିବ। କହି ରଖୁଛୁ କି ପୂର୍ବରୁ ପାଇଥିବା ଋଣର ଇଏମଆଇ ଶସ୍ତା ହେବାକୁ ଯାଉଛି। ଯଦି ଆପଣ ଭବିଷ୍ୟତରେ ହୋମ ଲୋନ୍, କାର ଲୋନ୍ ଏବଂ ପର୍ସନାଲ ଲୋନ୍ ନେବାକୁ ଚାହୁଁଛନ୍ତି, ତେବେ ସେଗୁଡ଼ିକ ମଧ୍ୟ ଶସ୍ତା ହାରରେ ଉପଲବ୍ଧ ହେବ। ରିଜର୍ଭ ବ୍ୟାଙ୍କ ରେପୋ ହାର 0.25% ହ୍ରାସ କରିବାକୁ ପ୍ରସ୍ତୁତ ହେଉଛି। ଏହାପରେ ବ୍ୟାଙ୍କଗୁଡ଼ିକୁ ଋଣ ହାର ହ୍ରାସ କରିବାକୁ ପଡ଼ିବ। 7 ଫେବୃଆରୀରେ ଅନୁଷ୍ଠିତ ହେବାକୁ ଥିବା ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି କମିଟି ବୈଠକରେ ଏ ବିଷୟରେ ନିଷ୍ପତ୍ତି ନିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଫେବୃଆରୀ 10ରୁ ଜୋରଦାର ଗାଡ଼ି ଚେକିଂ। ଫେବୃଆରୀ 10ରୁ ହେବ ବଡ଼ ଧରଣର ଧରପଗଡ଼। ଏନେଇ କମିଶନରେଟ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, ଗାଡ଼ି କାଚରେ କଳା ଜରି, ଉଚ୍ଚ ଶବ୍ଦରେ ହର୍ନ ଥିଲେ କଡ଼ା ଆକ୍ସନ ନିଆଯିବ। ସେହିପରି କଟକ ଓ ଭୁବନେଶ୍ୱରରେ ବ୍ୟାପକ ଚଢ଼ାଉ ହେବ। 10 ପୂର୍ବରୁ ଏଥିରୁ ନିବୃତ୍ତ ରହିବାକୁ ପୋଲିସ ପରାମର୍ଶ ଦେଇଛି। ସେହିପରି ଆଗ ଓ ପଛ କାଚ ଅତି କମରେ 70% ଦେଖାଯିବା ଜରୁରୀ। ବାମ ଓ ଡାହାଣ ପାର୍ଶ୍ୱରେ ଥିବା କାଚ ଅତି କମରେ 50% ଦେଖାଯିବା ଜରୁରୀ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ଓଡ଼ିଶା ଯାତ୍ରୀ ଆପ୍। ଯାତ୍ରୀଙ୍କ ସୁରକ୍ଷା ଓ ଯାତ୍ରାକୁ ସୁଗମ କରିବାକୁ ଏହି ପଦକ୍ଷେପ ନିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆନୁଷ୍ଠାନିକ ଭାବେ ଓଡ଼ିଶା ଯାତ୍ରୀ ଆପ୍ର ଉଦ୍ଘାଟନ କରିଛନ୍ତି। ଓଡ଼ିଶାରେ ସୁରକ୍ଷିତ ଯାତ୍ରା ସହ ଭଡ଼ା ମଧ୍ୟ ସୁହାଇଲା ପରି ରହିଛି। ଓଡ଼ିଶା ଯାତ୍ରୀ ଏକ ଅଭିନବ ମୋବିଲିଟି ଆପ୍, ଯାହାଦ୍ୱାରା ଭୁବନେଶ୍ୱର, କଟକ ଲୋକଙ୍କ ଯାତାୟାତକୁ ସୁରକ୍ଷିତ, ସୁନ୍ଦର କରିଛି। ଏହି ଆପ୍ଲିକେସନ ଯଥାଶୀଘ୍ର ରାଜ୍ୟବାସୀଙ୍କ ଏକ ଭରସା ଓ ବିଶ୍ୱସନୀୟ ଯାତ୍ରାର ସାଥୀ ହୋଇପାରିଛି। ଗତ ମାସରେ ସୁରକ୍ଷିତ ଘରକୁ ଫେରନ୍ତୁ ବିଷୟବସ୍ତୁକୁ ନେଇ ସଡ଼କ ସୁରକ୍ଷା ସଚେତନତା ସପ୍ତାହ ପାଳିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆନୁଷ୍ଠାନିକ ଭାବେ ଓଡ଼ିଶା ଯାତ୍ରୀ ଆପ୍ର ଉଦ୍ଘାଟନ କରିଥିଲେ, ଯେଉଁଥିରେ ଯାତ୍ରୀଙ୍କ ସୁରକ୍ଷା ଓ ସୁଲଭ ମୂଲ୍ୟ ଉପରେ ଗୁରୁତ୍ୱ ଦିଆଯାଇଛି। ଗମନାଗମନକୁ ସହଜ କରିବା ସହ ଲୋକଙ୍କର ଦୈନନ୍ଦିନ ଯାତ୍ରାକୁ ଆହୁରି ସୁଗମ କରିବା ଦିଗରେ ମହତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଛି ଓଡ଼ିଶା ଯାତ୍ରୀ। ଏହି ଆପ୍ ଜରିଆରେ ଗନ୍ତବ୍ୟସ୍ଥଳ ପାଇଁ ସହଜରେ ଅଟୋ ଓ ଟ୍ୟାକ୍ସି ପାଇବା ବ୍ୟବସ୍ଥା ରହିଛି, ଯେଉଁଥିରୁ ଉଭୟ ଯାତ୍ରୀ ଓ ଚାଳକ ଉପକୃତ ହୋଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଫେରିଲେ 104 ଜଣ ପ୍ରବାସୀ ଭାରତୀୟ। ଆମେରିକାର ମିଲିଟାରୀ ପ୍ଲେନ୍ C-147ରେ ଆମେରିକାରେ ଅବୈଧ ଭାବେ ରହୁଥିବା ଭାରତୀୟ ନାଗରିକଙ୍କୁ ଭାରତ ନେଇ ଆସିଛି। ଏହି ପ୍ଲେନ୍ ଅମୃତସରରେ ଅବତରଣ କରିଛି। ତେବେ ଭାରତ ଫେରୁଥିବା 104 ଜଣ ଭାରତୀୟଙ୍କ ମଧ୍ୟରେ 13 ଜଣ ପିଲା, 79 ଜଣ ପୁରୁଷ, 25 ଜଣ ମହିଳା ରହିଛନ୍ତି। 33 ଜଣ ନାଗରିକ କେବଳ ଗୁଜୁରାଟରୁ ରହିଛନ୍ତି। ଗୁଜୁରାଟ ନାଗରିକମାନେ ଅମୃତସର ବିମାନ ବନ୍ଦରରେ ରହିବେ। ସେଠାରୁ ସିଧାସଳଖ ତାଙ୍କୁ ଗୁଜୁରାଟ ପଠାଇ ଦିଆଯିବ। ମିଳିଥିବା ସୂଚନା ଅନୁସାରେ, ଆମେରିକାରୁ ଭାରତ ଆସୁଥିବା ନାଗରିକଙ୍କୁ ମେକ୍ସିକୋ ଓ ଆମେରିକା ବର୍ଡରରୁ ଚିହ୍ନଟ କରାଯାଇଥିଲା। କୁହାଯାଉଛି କି ଏମାନେ ଅବୈଧ ଭାବେ ଆମେରିକାରେ ପ୍ରବେଶ କରିଥିଲେ। ଆମେରିକାରେ 7.25 ହଜାରରୁ ଅଧିକ ଭାରତୀୟ ଅବୈଧ ଭାବେ ରହୁଥିବା ସୂଚନା ମିଳିଛି। ସେ ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ଭାରତ ଫେରିବାକୁ ହେବ। ତେବେ କହି ରଖୁଛୁ କି ଭାରତ ଫେରିଥିବା 104 ଜଣ ନାଗରିକଙ୍କୁ ଗିରଫ କରାଯିବ ନାହିଁ, କାହିଁକି ନା ଏମାନେ କୌଣସି ପ୍ରକାର ଭାରତୀୟ ଆଇନକୁ ଉଲ୍ଲଂଘନ କରିନାହାନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଆଇ ଆପ୍ ଉପରେ ଲାଗିଲା କଟକଣା। ଅଫିସରେ ଏହା ବ୍ୟବହାର ନ କରିବାକୁ କଡ଼ା ତାଗିଦ। ଚାଟ୍ ଜିପିଟି ଓ ଡିପସିକ୍, ଗୁଗଲ ଜେମିନି ବ୍ୟବହାରକୁ ବିରୋଧ କରି କେନ୍ଦ୍ର ସରକାରଙ୍କ କଡ଼ା ଆଭିମୁଖ୍ୟ। ସରକାରୀ କର୍ମଚାରୀ ଏହାକୁ ବ୍ୟବହାର ନ କରିବାକୁ ନିର୍ଦ୍ଦେଶ। କାମ କରିବା ସମୟରେ ଅଫିସର ଲାପଟପ୍ ଓ କମ୍ପ୍ୟୁଟରରେ ଚାଟ୍ ଜିପିଟି ଓ ଡିପସିକ୍କୁ ବ୍ୟବହାର ନ କରିବାକୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। କାର୍ଯ୍ୟାଳୟ ଓ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ ହେବା ଆଶଙ୍କା ବଢ଼ିବା ପରେ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ମୋବାଇଲରେ ବ୍ୟକ୍ତିଗତ ଆକାଉଣ୍ଟରେ ବ୍ୟବହାର ଉପରେ କୌଣସି କଟକଣା ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବୋର୍ଡ ପରୀକ୍ଷା ଜଗିବେ ପୋଲିସ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଲା ବୋର୍ଡ। ବୋର୍ଡ ପରୀକ୍ଷା ଜଗିବେ ପୋଲିସ। ଯୁକ୍ତ 2 ପରି ଦଶମ ପରୀକ୍ଷା ପରିଚାଳନା ଓ ସୁରକ୍ଷା ଦାୟିତ୍ୱ ନେବେ ପୋଲିସ ପ୍ରଶାସନ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ନୋଡାଲ ସେଣ୍ଟର ଓ ପରୀକ୍ଷା କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଜିଲ୍ଲାପାଳ ଓ ଏସ୍ପି ମାନଙ୍କୁ ଅନୁରୋଧ କରାଯାଇଛି। ଆସନ୍ତା 12 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଦଶମ ପରୀକ୍ଷାର ଗୋପନୀୟ ଦସ୍ତାବିଜ କଟକର ମୁଖ୍ୟାଳୟରୁ ନୋଡାଲ ସେଣ୍ଟର ଯାଏଁ ପହଞ୍ଚିବ। 131ଟି ନୋଡାଲ ସେଣ୍ଟରକୁ ଏହି ଗୋପନୀୟ ଦସ୍ତାବିଜର ସଂରକ୍ଷଣ ପାଇଁ ଚିହ୍ନଟ କରାଯାଇଛି। ସେହିପରି ଉତ୍ତର ଖାତା ବୋର୍ଡ ଅଧିକାରୀଙ୍କ ପାଖକୁ ପଠାଯିବା ସହ ସମ୍ପୂର୍ଣ୍ଣ ପରୀକ୍ଷା ପରିଚାଳନା ଶେଷ ଯାଏଁ ଜିଲ୍ଲାପାଳ ଓ ଏସ୍ପି ସମସ୍ତ ପ୍ରକ୍ରିୟାର ତଦାରଖ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିକଶିତ ଗାଁ ବିକଶିତ ଓଡ଼ିଶାର ଶୁଭାରମ୍ଭ। ଖୋର୍ଦ୍ଧାରୁ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏନେଇ ପୂର୍ବରୁ ରାଜ୍ୟ ସରକାର ବିସ୍ତୃତ ମାର୍ଗଦର୍ଶିକା ଜାରି କରିସାରିଛନ୍ତି। ଜିଲ୍ଲାପାଳ ଓ ବିଡିଓଙ୍କୁ ଏହି ମାର୍ଗଦର୍ଶିକା ପଠାଯାଇ ସାରିଛି। ଫେବୃଆରୀ ମାସ 15 ତାରିଖ ସୁଦ୍ଧା ପ୍ରତି ଗାଁ ସେହି ଅନୁସାରେ 5 ବର୍ଷିଆ ଯୋଜନା ତାଲିକା ପ୍ରସ୍ତୁତ କରି ପଠାଇବାକୁ କୁହାଯାଇଛି। 2024-25ରେ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ସରକାର ବଜେଟରେ 1000 କୋଟି ଟଙ୍କାର ବ୍ୟୟବରାଦ ରଖିଛନ୍ତି। ପଞ୍ଚାୟତକୁ ଯିବେ ବରିଷ୍ଠ ଆଇଏଏସ୍ ଅଧିକାରୀ। ଗାଁରେ ରାତି କାଟିବେ ଓ ଲୋକଙ୍କୁ ଭେଟିବେ। ସରକାରୀ ଯୋଜନାର କାର୍ଯ୍ୟକାରିତା ନେଇ ବୁଝିବେ। ଆହାର ନହେଲେ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇ ମାନ ଚେକ୍ କରିବେ। ଫେବୃଆରୀ।
ଫେବୃଆରୀରୁ ମାର୍ଚ୍ଚ ଭିତରେ ବାବୁମାନଙ୍କୁ ଜିଲ୍ଲା ଗସ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। 30ଟି ଜିଲ୍ଲା ପାଇଁ 30 ଜଣ ଆଇଏଏସ୍ଙ୍କୁ ଦାୟିତ୍ୱ ଦେଇଛନ୍ତି ଉନ୍ନୟନ କମିଶନର। ତୃଣମୂଳ ସ୍ତରରେ ସରକାରୀ ଯୋଜନାର କାର୍ଯ୍ୟକାରିତା ଉପରେ ନଜର ରଖିବାକୁ ସରକାର ନେଇଛନ୍ତି ଏଭଳି ପଦକ୍ଷେପ। ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଓ କଟ୍ ଅଫ୍ ଏରିଆକୁ ପହଞ୍ଚିବାକୁ ଦିଆଯାଇଛି ନିର୍ଦ୍ଦେଶ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ମିଳିବ 10,000 ଟଙ୍କା। ଗୋଟିଏ ପଟେ ସୁଭଦ୍ରା ଯୋଜନାରେ ଆଉ ଗୋଟିଏ ଦିନ ପରେ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। କିନ୍ତୁ ଏହି ଚତୁର୍ଥ ପର୍ଯ୍ୟାୟରେ କେବଳ 20 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇବେ। କିନ୍ତୁ ସୁଭଦ୍ରା ଯୋଜନାରେ ପାଖାପାଖି 1 କୋଟି 20 ଲକ୍ଷ ମହିଳା ଆବେଦନ କରିଛନ୍ତି। ସେଥିମଧ୍ୟରୁ 80 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଫେବୃଆରୀ 8 ତାରିଖରେ ବାକି 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ ଏବଂ ବାକି ମହିଳାମାନଙ୍କୁ ଆସନ୍ତା ମାର୍ଚ୍ଚ 8 ତାରିଖରେ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି, ଦୁଇଟି ଯାକ କିସ୍ତି 10,000 ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଏବେ ପିଏମ୍ କିଷାନ ଯୋଜନାରେ 6000 ବଦଳି 12,000 ଟଙ୍କା ମିଳିବ। ଗୋଟିଏ ପଟେ ଚାଷୀଙ୍କୁ ବଡ଼ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବରୁ ପିଏମ୍ କିଷାନ ଯୋଜନାରେ ତିନୋଟି କିସ୍ତିରେ 6000 ମିଳୁଥିଲା। ବର୍ତ୍ତମାନ ତିନୋଟି କିସ୍ତିରେ 12,000 ଟଙ୍କା ମିଳିବ। ଏନେଇ ବଜେଟ୍ 2025ରେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତା ସହିତ ଫେବୃଆରୀ ମାସ 24 ତାରିଖରେ ପିଏମ୍ କିଷାନ ଯୋଜନାର 19ତମ କିସ୍ତିର ଟଙ୍କା ପ୍ରଦାନ କରାଯିବ। ଯଦି ଆପଣ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ଯଥାଶୀଘ୍ର ଆବେଦନ କରନ୍ତୁ। ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଟଙ୍କା ମିଳିବ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, କଟକ ବାରବାଟୀ ଷ୍ଟାଡିୟମରେ ଆସନ୍ତା 9 ତାରିଖରେ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍। ଏନେଇ ସୁରକ୍ଷା ଦାୟିତ୍ୱରେ ରହିବେ 50 ପ୍ଲାଟୁନ ପୋଲିସ ଫୋର୍ସ। ବରିଷ୍ଠ ପୋଲିସ ଅଧିକାରୀ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବେ। ଏଥିପାଇଁ ପୋଲିସ ଅଧିକାରୀଙ୍କ ସହ ଏକ ଆଲୋଚନା ସରିଛି। ଟ୍ରାଫିକ ପାଇଁ ରୁଟ୍ ଲାଇନିଂ ପ୍ରସ୍ତୁତ ହୋଇଛି। ପୋଲିସ ସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସୂଚନା ଦେଇଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପୋଲିସ ବିଭାଗର ବରିଷ୍ଠ କର୍ମକର୍ତ୍ତା, ଓସିଏ, ଟ୍ରାଫିକ, ହୋଟେଲ କର୍ମକର୍ତ୍ତା, ଏୟାରପୋର୍ଟ ଅଥରିଟି, ସିଆଇଏସ୍ଏଫ ର ବରିଷ୍ଠ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତା 7 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବେ ଦୁଇ ଦଳ। ମେଫେୟାର ହୋଟେଲରେ ସେମାନଙ୍କ ରହିବା ପାଇଁ ବ୍ୟବସ୍ଥା ହୋଇଛି। ସେହିଭଳି ମ୍ୟାଚ୍ ବେଳେ ଷ୍ଟାଡିୟମକୁ ପାଣି ବୋତଲ ନେଇ ଯିବାକୁ ମନା କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଥରେ ଟଙ୍କା ଦେଲେ ବର୍ଷ ସାରା ମାଗଣା କରିବେ ଯାତ୍ରା। ଏଣିକି 3000 ଦେଲେ ବର୍ଷ ସାରା ଫ୍ରି। ପରିବହନ ବ୍ୟବସ୍ଥାକୁ ସୁଦୃଢ଼ କରିବା ଲାଗି ଲଗାତାର ଚେଷ୍ଟା କରୁଛନ୍ତି କେନ୍ଦ୍ର ସରକାର। ଏହି ଯୋଜନା ଆଧାରରେ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ବାର୍ଷିକ ଓ ଲାଇଫ ଟାଇମ୍ ଟୋଲ ପାସ୍ ବ୍ୟବସ୍ଥା ଆଣିବାକୁ ଯାଉଛନ୍ତି। ପ୍ରସ୍ତାବ ଅନୁସାରେ ଯାତ୍ରୀ ମାତ୍ର 3000 ଟଙ୍କା ଦେଇ ବାର୍ଷିକ ପାସ୍ କିଣିପାରିବେ, ଯେଉଁ ପାସ୍ ଦେଖାଇ ଯାତ୍ରୀମାନେ ପୁରା ବର୍ଷ ଜାତୀୟ ରାଜପଥରେ ଆରାମରେ ଯାତ୍ରା କରିପାରିବେ। ଠିକ୍ ସେମିତି 15 ବର୍ଷିଆ ଲାଇଫ ଟାଇମ୍ ପାସ୍ କରିବାକୁ ହେଲେ ଦେବାକୁ ପଡ଼ିବ 30,000 ଟଙ୍କା। ରାସ୍ତାରେ ଯିବା ବେଳେ କେମିତି ସହଜରେ ଯାତ୍ରା କରିବେ ଯାତ୍ରୀ, ସେ ନେଇ କେନ୍ଦ୍ର ପରିବହନ ବିଭାଗ ଅନେକ ପ୍ରସ୍ତାବ ଉପରେ ଆଲୋଚନା କରୁଛନ୍ତି। ସୂଚନା ଅନୁସାରେ ନୂଆ ଟୋଲ ନିୟମ ନେଇ ମନ୍ତ୍ରାଳୟ ବିଚାର ବିମର୍ଶ ଚଳାଇଛନ୍ତି। ଖାଲି ଏତିକି ନୁହେଁ, ଏବେ କିଲୋମିଟର ପିଛା ଯେତିକି ଟଙ୍କା ଆଦାୟ ହେଉଛି, ତାହାକୁ କମାଇବାକୁ ଚେଷ୍ଟା କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏହି ନୂଆ ବ୍ୟବସ୍ଥା ଆପଣାଇବାକୁ ହେଲେ କୌଣସି ନୂଆ ପାସ୍ କରିବାକୁ ପଡ଼ିବ ନାହିଁ, କାରଣ ଫାଷ୍ଟଟ୍ୟାଗ ସହ ଏହାକୁ ଲିଙ୍କ କରାଯିବ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଦିଲ୍ଲୀ ବିଧାନସଭା ନିର୍ବାଚନ ଶେଷ ହୋଇଥିବା ବେଳେ ସନ୍ଧ୍ୟା 5ଟା ସୁଦ୍ଧା 57.78% ଭୋଟିଂ ହୋଇଛି। ଏହାପରେ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଛି। ଏକ୍ଜିଟ୍ ପୋଲ୍କୁ ଦେଖିଲେ ଜଣାପଡୁଛି ଯେ ଏଥର ଦିଲ୍ଲୀକୁ ଫେରିପାରେ ବିଜେପି ଶାସନ। ସେପଟେ ଆଉ କିଛି ଏଜେନ୍ସି ଅନୁସାରେ ଆମ୍ ଆଦମୀ ପାର୍ଟି ଏବଂ ବିଜେପି ମଧ୍ୟରେ ଟକ୍କର ହୋଇପାରେ ବୋଲି ଖବର ମିଳିଛି। ଏପରିକି ଆପ୍ ପୁଣି ଥରେ ଶାସନକୁ ଫେରିପାରେ। ମେଟ୍ରିଜ ଆକଳନ ଅନୁସାରେ ଆମ୍ ଆଦମୀ ପାର୍ଟିକୁ 32ରୁ 37 ଆସନ ମିଳିବାକୁ ଥିବା ବେଳେ ବିଜେପି ଖାତାକୁ ଯାଇପାରେ 35ରୁ 40 ଆସନ। ତେବେ 70ଟି ବିଧାନସଭା ଆସନରୁ 36ଟି ସିଟ୍ରେ ବିଜୟୀ ହେଲେ ହିଁ କୌଣସି ଦଳ ଦିଲ୍ଲୀରେ ସରକାର ଗଠନ କରିପାରିବ। ମେଟ୍ରିଜ ଅନୁସାରେ ଗତ ଦୁଇଟି ନିର୍ବାଚନରେ ଖାତା ଖୋଲି ନଥିବା କଂଗ୍ରେସକୁ ଗୋଟିଏ କିମ୍ବା କୌଣସି ଆସନ ମିଳି ନପାରେ। ସୂଚନାଯୋଗ୍ୟ, ଗତକାଲି ଦିଲ୍ଲୀରେ ମତଦାନ ଶେଷ ହୋଇଥିବା ବେଳେ ସବୁ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ଫେବୃଆରୀ 8ରେ ଭୋଟ ଗଣତି ହେବା ପରେ ଜାତୀୟ ରାଜଧାନୀରେ କେଉଁ ଦଳ ସରକାର ଗଢ଼ିବ, ତାହା ସ୍ପଷ୍ଟ ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶ ତିରୁପତି ବାଲାଜୀ ମନ୍ଦିର ପରିଚାଳନା କମିଟି 18 ଜଣ କର୍ମଚାରୀଙ୍କୁ ବହିଷ୍କାର କରିବାକୁ ପ୍ରସ୍ତୁତ ହେଉଛି। ସମସ୍ତେ ତିରୁମାଲା ତିରୁପତି ଦେବସ୍ଥାନମର ନିୟମ ବିରୁଦ୍ଧରେ କାମ କରିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଅଧ୍ୟକ୍ଷ ବି ଆର୍ ନାଇଡୁଙ୍କ ନେତୃତ୍ୱରେ ଟିଟିଡି ବୋର୍ଡ ପୂର୍ବରୁ କହିଥିଲେ ଯେ କେବଳ ହିନ୍ଦୁ କର୍ମଚାରୀମାନେ ଟିଟିଡିରେ କାମ କରିପାରିବେ। ତଥାପି ଏହି 18 ଜଣ କର୍ମଚାରୀ ଅଣ ହିନ୍ଦୁ ପରମ୍ପରା ପାଳନ କରୁଥିବା ଜଣାପଡ଼ିଛି, ଯାହାଫଳରେ ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଟିଟିଡି ବୋର୍ଡର ନିଷ୍ପତ୍ତି ଅନୁଯାୟୀ ଏହି କର୍ମଚାରୀମାନଙ୍କୁ ଟିଟିଡି ମନ୍ଦିର ଏବଂ ସମ୍ପୃକ୍ତ ବିଭାଗଗୁଡ଼ିକରେ ସେମାନଙ୍କର ବର୍ତ୍ତମାନର ଭୂମିକାରୁ ବାହାର କରାଯିବ। ସେମାନଙ୍କୁ କୌଣସି ହିନ୍ଦୁ ଧାର୍ମିକ କାର୍ଯ୍ୟକ୍ରମ କିମ୍ବା କର୍ତ୍ତବ୍ୟରେ ଅଂଶଗ୍ରହଣ କରିବାକୁ ମଧ୍ୟ ନିଷେଧ କରାଯାଇଛି। ଏହି ଅଣ ହିନ୍ଦୁ କର୍ମଚାରୀମାନଙ୍କୁ ଦୁଇଟି ବିକଳ୍ପ ଦିଆଯାଇଛି: ଅନ୍ୟ ସରକାରୀ ବିଭାଗକୁ ବଦଳି କିମ୍ବା ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ। ଯଦି ସେମାନେ ଏପରି ନ କରନ୍ତି, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଆସିଲା ଖୁସି ଖବର। ବଡ଼ ନିଷ୍ପତ୍ତି ନେଇଛନ୍ତି ହାଇକୋର୍ଟ। 2753 ବହୁମୁଖୀ ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବାକୁ ଅନୁମତି ଦେଇଛନ୍ତି ହାଇକୋର୍ଟ। ଏହା ସହ ସେମାନଙ୍କର ପୂର୍ବ ସ୍ଥଗିତାଦେଶକୁ ମଧ୍ୟ କୋହଳ କରିଛନ୍ତି। ଓଡ଼ିଶା Subordinate Staff Selection Commission ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତିକୁ ଚ୍ୟାଲେଞ୍ଜ କରି ଅନେକ ପ୍ରାର୍ଥୀ ଆବେଦନ ଦାଖଲ କରିବା ସହ ହାଇକୋର୍ଟରେ ଅଭିଯୋଗ କରିଥିଲେ। ତେବେ ଆସନ୍ତାକାଲି ବହୁମୁଖୀ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ନିଯୁକ୍ତି ପତ୍ର। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ଖେଳ ପଡ଼ିଆରେ ଅନୁଷ୍ଠିତ ହେବାକୁ ଥିବା।
ଥିବା ନିଯୁକ୍ତି ମହାମେଳାରେ ଏମାନଙ୍କୁ ନିଯୁକ୍ତି ଦେବେ ମୁଖ୍ୟମନ୍ତ୍ରୀ। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛି।
ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।